ହ୍ୟାଲୋ, ହାଇ, ଗୁଡ଼୍ ମର୍ଣ୍ଣିଂ, ସମସ୍ତଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ସବୁ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। କାହାକୁ ମେହେନ୍ଦି ଚୁଟି କରିବା ପାଇଁ ଭଲ ଲାଗେ କହିଲେ, କାହାକୁ କଲର୍ ବାଲା ଚୁଟି ଭଲ ଲାଗେ, ଆଉ ତ କାହାକୁ ବ୍ଲାକ୍ ବ୍ଲାକ୍ ଚୁଟି ଭଲ ଲାଗେ। ତ ମୋତେ ଟିକେ କଲର୍ ବାଲା, ସେଇଥିପାଇଁ ମୁଁ ଟିକେ କଲର୍ କରେ, ମୋତେ ଭଲ ଲାଗେ। ହେଇଗଲାଣି 5-6 ବର୍ଷ କଲର୍ କରିବାର। ତାପରେ ଗାଧେଇକି ଆସିଲି, ଏମିତି ଝିଅକୁ ଦେଖାଉଥିଲି, ତାର ଖୋଲା ଚୁଟି ଆଉ ରୋଷେଇ କରି ହେବ ନା। ତାପରେ ଦେଖିଲି ଭାତ କିଛି ଅଛି, ମୁଁ ସେଥିପାଇଁ କହିଲି ଟିକେ ଅଳ୍ପ ରୋଷେଇ କଲେ ଆଡ଼ଜଷ୍ଟ ହେଇଯିବ, ଭାତ ଫୋପାଡ଼ିବାଟା ଭଲ ନୁହଁ। ସେଥିପାଇଁ ଭାବିଲି ଆଜି ଡାଲି କରିବିନି, ସନ୍ତୁଳା ମୋ ଚଏସ୍ରେ କରିବି। ସବୁବେଳେ ପିଲାମାନଙ୍କ ଚଏସ୍ରେ ରୋଷେଇ କଲେ ସେଇଟା ତାଙ୍କର ଡିମାଣ୍ଡ ଭଳିଆ ହେଇଯାଉଛି। ତ ସେଥିପାଇଁ କହିଲି ମୁଁ ଆଜି ମୋ ଚଏସ୍ର ସନ୍ତୁଳା ଟିକେ କରିବି। ସତେ ସତେ ପୁଅ ସେଇଟା ବହୁତ କମ୍ ଦେଇଥିଲି, ସେ ଜମା ଖାଇନଥିଲା, ଅଜବ ପିଲା। ତାପରେ ଖାଇକି ଟିକେ ରେଷ୍ଟ କରିଥିଲି। ଉଠିଲା ବେଳକୁ ଦେଖିଲି ପାଗ ପୁରା ଏମିତି, ବର୍ଷା ହେବାର ଥିଲା କିନ୍ତୁ ବର୍ଷା ହେଲାନି। ତଳେ ଏମିତି ଝିଅ ଖେଳୁଥିଲା, ପୁଅ ଯାଇଥିଲା ତାର ସାଙ୍ଗମାନଙ୍କ ସହିତ ବାହାରକୁ ଖେଳିବା ପାଇଁ। ସେଇଠି ମୁଁ ଛୁଆମାନଙ୍କ ସହିତ ଟିକେ ଟାଇମ୍ ବି ଦେଇଥିଲି। ତାପରେ ଆସିଲି ବାସନ ମାଜିବା ପାଇଁ, ବହୁତ ସାରା ବାସନ ପଡ଼ିଥିଲା। ଖାଇସାରିଲା ପରେ ସାଙ୍ଗେ ସାଙ୍ଗେ ବେଳେବେଳେ ବାସନ ମାଜିବା ପାଇଁ ଅଳସୁଆ ଲାଗେ, ସତ କଥା କହୁଛି, ମୁଁ ମୋ କଥା କହୁଛି। ଖାଇସାରିଲା ପରେ ମୁଁ ଜମା ବି ବାସନ ମାଜେନି, ସେଇଟା ମୋ ମାଆ ରାଗେ, କହିବ ଖାଇସାରିଲା ମାନେ ବାସନ ମାଜିବାଟା ଠିକ୍। ତ ବାସନ ମାଜି ସାରିଲା ପରେ ସବୁ ବେସିନ୍ ଫେସିନ୍ ସଫା କରିଦେଲି। ଆଉ ଯେହେତୁ ଆମର ଏଇଟା ବହୁତ ଛୋଟିଆ ସ୍ଲାବ୍ଟା, ବାସନ ମାଜି ସାରିଲା ପରେ ନା ଯେଉଁ ଜିନିଷ ଯେଉଁଠି ଯେମିତି ରଖିଦିଏ, କାରଣ ସେଇଟା ମୋତେ ତାପରେ ଆସିଲା ବେଳକୁ ରୋଷେଇ କରିବା ପାଇଁ ରୋଷେଇ ଘରକୁ ପ୍ରୋବ୍ଲେମ୍ ହୁଏ। ଏମିତି ମୋର କାମ ଚାଲିଛି। ଆଉ ତାପରେ ଝାଡ଼ୁ ବି ମାରିବାର ଅଛି, ଝିଅ ତ ତଳେ ଖେଳୁଛି, ସେ ମୋତେ ବେଳେବେଳେ କାମରେ ହେଲ୍ପ କରେ, କିନ୍ତୁ ଥରେ ଥରେ କରେ ନା। ମୁଁ ଆସିକି ଟିକେ ବେଡ଼୍ ଝାଡ଼ିଦେଲି, ବେଡ଼୍ଟା ଟିକେ ପରିଷ୍କାର ହେଲେ ନା ଭଲ ଲାଗେ, ଅସଜଡ଼ା ହେଇକି ରହିଲେ ଜମା ଭଲ ଲାଗେନି। ତାପରେ କହିଲି ଟିକେ ଫ୍ରେଶ୍ ହେଇଯିବା, ଧୂପ ଦେବା। ତାପରେ ଇଭିନିଂ ଟାଇମ୍ର ଟିକେ ଥିଲା ବାଦାମ, କହିଲି ବାଦାମ ଭଜା ଟିକେ କରିଦେବା। ବାହାରୁ ଜିନିଷ କେତେ ସବୁ ମଗେଇ ଖାଇବା, ସେଇଟା ଜମା ଭଲ ଲାଗୁନି। ସେଥିପାଇଁ ଟିକେ ଦେଶୀ ଟାଇପ୍ର ବାଦାମ ଭଜା ମୁଢ଼ି ମା ଝିଅ ଯାକ ଖାଇଲୁ। ଆଉ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।